ନମସ୍କାର। ଆମକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକଙ୍କୁ ଅଭିବାଦନ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କୁହାଯାଏ, ଯେଉଁ ଦେଶ ରାଷ୍ଟ୍ର ଯେତିକି ଉନ୍ନତ, ତାର ମୌଳିକ ଆବଶ୍ୟକତା ଯେତେବେଳେ ଉନ୍ନତ ଥାଏ, ସେ ଦେଶର ଲୋକେ ବି ସେତିକି ଉନ୍ନତ ମାନର ହେଇଥାନ୍ତି। ତେବେ କଥା ଉଠେ, ଏ ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ? ଯଦି ଦେଖାଯାଏ, ତେବେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିମଳର ବ୍ୟବସ୍ଥାର ଆବଶ୍ୟକତା ମଧ୍ୟ ରହିଛି। ଆମ ଦେଶର ଶିକ୍ଷା ବ୍ୟବସ୍ଥାର ଏକ ବିରାଟ ପରିବର୍ତ୍ତନ 2020 ମସିହାରେ ହେଇଛି, ଯାହାକୁ ଆମେମାନେ ସାଧାରଣତଃ ଜାତୀୟ ଶିକ୍ଷାନୀତି 2020 ବୋଲି ଜାଣୁ। ଆଉ ଏଥି ନିମନ୍ତେ ବିଭିନ୍ନ ମାନ ନିର୍ଦ୍ଧାରଣ କରାଯାଇଛି। ସାଧାରଣ ଲୋକଟି ପକ୍ଷେ ବା ଅଭିଭାବକଙ୍କ ପକ୍ଷେ ଏସବୁ ସମୟରେ ଅନେକ ପ୍ରଶ୍ନ ଆଣେ, ଯାହା ସାଧାରଣ ଲୋକଟି ଅନିଶ୍ଚିତ ହେଇ ବୁଝିବାକୁ ଚେଷ୍ଟା କରେ, ଏହା କ'ଣ ଆଉ ଏହାକୁ କିପରି ଭାବରେ ଆମେ ଆଗକୁ ନେଇପାରିବା ବା ଏ ଶିକ୍ଷା ବ୍ୟବସ୍ଥାରେ ନିଜକୁ ସାମିଲ କରିପାରିବା। ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ରାଧାକାନ୍ତ ଗର୍ତ୍ତିଆ, ଜିଲ୍ଲା ଶିକ୍ଷା ଅଧିକାରୀ, ଝାରସୁଗୁଡ଼ା।
ନମସ୍କାର।
ଆମର ଶିକ୍ଷା ବ୍ୟବସ୍ଥା ଥିଲା, ହଠାତ୍ 2020 ମସିହାରେ ଏହାର ଏକ ବିରାଟ ପରିବର୍ତ୍ତନ ଘଟିଲା। ଯଦିଓ ପେଶାରେ ମୁଁ ବି ଜଣେ ଶିକ୍ଷୟିତ୍ରୀ, ଏହାକୁ ସାଧାରଣ ପକ୍ଷେ ବୁଝିବା ଏତେ ସହଜ ହୋଇନଥାଏ। 2020ରୁ ଆଜି ଆମେ 2026ରେ, ଆଉ ଆପଣମାନେ ଏହାର ମୁଖ୍ୟ ମଙ୍ଗ ଧରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଜିଲ୍ଲାର ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ 2020 ଶିକ୍ଷାନୀତିକୁ ଆପଣ କେଉଁ ଚକ୍ଷୁରେ ଦେଖନ୍ତି ବା ଏହାର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଯେତେ ଆମର ସ୍ୱାଧୀନ ଭାରତରେ ଆମର ଜାତୀୟ ଶିକ୍ଷାନୀତି 1986 ମସିହାରେ ହେଇଥିଲା, ଯେଉଁଟାକି ପ୍ରୋଗ୍ରାମ ଅଫ୍ ଆକ୍ସନ୍ ପୁଣି ମୋଡ଼ିଫିକେସନ୍ ହେଇଥିଲା 1992 ମସିହାରେ। ତାପରେ ଦୀର୍ଘ ଦଶନ୍ଧି ଦଶନ୍ଧି ଧରି କୌଣସି ଶିକ୍ଷାନୀତି ଆଉ ଆସିଲା ନାହିଁ। ତାପରେ ଏକବିଂଶ ଶତାବ୍ଦୀର ଏଇଟା ହେଉଛି ପ୍ରଥମ ଶିକ୍ଷାନୀତି। 2020।
92 ପରେ ଆଉ କୌଣସି ପରିବର୍ତ୍ତନ ହେଇନି।
ଶିକ୍ଷାନୀତିରେ ଆଉ କିଛି ଆସିନି। ତ ତାପରେ ଆପଣମାନେ ଏକବିଂଶ ଶତାବ୍ଦୀର ଏଇଟା ହେଉଛି ପ୍ରଥମ ଶିକ୍ଷାନୀତି ଏବଂ ଏକବିଂଶ ଶତାବ୍ଦୀରେ ଆମର ସମସ୍ତଙ୍କର ଆବଶ୍ୟକତା, ଯେମିତିଆ ମଣିଷର ଆବଶ୍ୟକତାରେ ପରିବର୍ତ୍ତନ ଆସିଛି, ସେମିତିଆ ଜଣେ ଶିକ୍ଷକଙ୍କର ଆବଶ୍ୟକତାରେ ପରିବର୍ତ୍ତନ ଆସିଛି, ଛାତ୍ରୀ ଛାତ୍ରମାନଙ୍କର ଆବଶ୍ୟକତାରେ ପରିବର୍ତ୍ତନ ଆସିଛି, ବିଦ୍ୟାଳୟର ଆବଶ୍ୟକତାରେ ପରିବର୍ତ୍ତନ ଆସିଛି, ଅଭିଭାବକ ଅଭିଭାବିକାମାନଙ୍କର ଆବଶ୍ୟକତାରେ ପରିବର୍ତ୍ତନ ଆସିଛି, ତାପରେ ଆମର ଯେଉଁ ଶିକ୍ଷାପ୍ରେମୀ ଅଛନ୍ତି ତାଙ୍କର ଆବଶ୍ୟକତାରେ ବି ପରିବର୍ତ୍ତନ ଆସିଛି। ତ ଏକବିଂଶ ଶତାବ୍ଦୀରେ ସମସ୍ତଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଏଇ ଆମର ଯେଉଁ ଜାତୀୟ ଶିକ୍ଷାନୀତିର ପରିକଳ୍ପନା କରାହେଇଛି, ପ୍ରଣୟନ କରାହେଇଛି। ଏବଂ ଏଇ ଜାତୀୟ ଶିକ୍ଷାନୀତି 2020 ମସିହାରେ ଆମର ଏକବିଂଶ ଶତାବ୍ଦୀର ଛାତ୍ରଛାତ୍ରୀମାନଙ୍କୁ କିପରି ଶିକ୍ଷା ଦରକାର, ଆମର ଯେମିତିଆ ଆମେ ଡିଜିଟାଲ ଲର୍ଣ୍ଣିଂ କଥା କହୁଛୁ, ଯେମିତିଆ ସମାବେଶୀ ଶିକ୍ଷା କଥା କହୁଛେ ଆମେ, ତ ସେଇ ସବୁକୁ ଆଖି ଆଗରେ ରଖି ଏଇ ଜାତୀୟ ଶିକ୍ଷାନୀତି 2020 ଆସିଛି। ଏବଂ ଏହାର ଷ୍ଟ୍ରକ୍ଚରରେ ବି, ତାର ଢାଞ୍ଚାରେ ବି, ଗଠନମୂଳକ ପ୍ରକ୍ରିୟାରେ ବି ଏହାର ପରିବର୍ତ୍ତନ ହେଇଛି।
ଗଠନମୂଳକ ପ୍ରକ୍ରିୟା,
ଆମେମାନେ ଯେତେବେଳେ ପଢ଼ୁଥିଲେ, ଆପଣ ବି ମନେ ଥିବ, ଆମର 10+2+3 ସିଷ୍ଟମ୍ ଥିଲା, ଯେଉଁଟାକି 1986ର, 1986ର।
ଆମେମାନେ ସେଇ ଶିକ୍ଷା ବ୍ୟବସ୍ଥା
ତ ଏବେ ତାକୁ ପରିବର୍ତ୍ତନ କରି ସେଇ ସମୟରେ ଆମେ କ'ଣ କରିଥିଲେ ଯେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ଢାଞ୍ଚାରେ ଚାଲିବ, ତାପରେ ଆମର ଉଚ୍ଚ ମାଧ୍ୟମିକ 10+2 ଯୁକ୍ତ 2 ସେଟା ଚାଲିବ। ତ ଏବେ କ'ଣ କରା, ସେଇ ସମୟରେ ଆମର ଯେଉଁ ଆମେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଯେଉଁ କହୁଛୁ, pre primary education, early childhood and care education ଯେଉଁଟା କୁହାଯାଏ, ୟେସ୍।
ପ୍ରାକ୍ ଶୈଶବ ଶିକ୍ଷା।
ତ ସେଇଟା ଆମର ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା, Early childhood and care education।
ସେଥିରେ ଯତ୍ନଟାକୁ ଯୋଡ଼ି
ଯୋଡ଼ି ହେଇ ଦିଆହେଇଛି। ତ ସେଇ ଶିଶୁମାନଙ୍କ ବିଷୟରେ ସେଇ ସମୟରେ କିଛି ପରିକଳ୍ପନା କରାହେଇନଥିଲା, ନୀତିରେ କିଛି ରଖା ହେଇନଥିଲା। କିନ୍ତୁ ଏଇଥର ଆମର ସେଇ ପ୍ରି ପ୍ରାଇମେରୀ ଏଜୁକେସନରେ ଯେଉଁ କହୁଛୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ପିଲାମାନେ ଯେତେବେଳେ ପ୍ରଥମ ଶ୍ରେଣୀକୁ ବିଦ୍ୟାଳୟକୁ ଆସିବେ, ସେଇ ସମୟରେ ତା ପୂର୍ବରୁ ସେମାନେ ନିଜେ ତୟାର ହେଇକି, ରେଡି ହେଇକି ଆସିବେ ପ୍ରଥମ ଶ୍ରେଣୀ ପଢିବା ପାଇଁ।
ଶାରୀରିକ ଭାବରେ ଏବଂ ମାନସିକ ଭାବରେ ପ୍ରସ୍ତୁତ ହେଇଥିବ ଗୋଟେ ଛାତ୍ର।
ମାନସିକ ଭାବରେ ପ୍ରସ୍ତୁତ ହେଇଥିବ ସେ। ତାପରେ ଯାଇ ଶିକ୍ଷାର ଯେତେବେଳେ ସେମାନେ ଶିକ୍ଷା ଗ୍ରହଣ କରିବେ, ଗୋଟେ ନୂତନ ଉନ୍ମାଦତା ଥିବ ତାଙ୍କ ଭିତରେ, ସେମାନେ ଉତ୍ସାହିତ ହେଇକି ଆସିବେ ବିଦ୍ୟାଳୟକୁ ଏବଂ ପାଠ ପଢ଼ିବେ। ତ ଏଇ ଷ୍ଟ୍ରକ୍ଚରରେ 5+3+3+4 ଅଛି। ତ ଯେମିତି ଆମର 10+2+3 ଥିଲା, ତ ମୁଖ୍ୟତଃ 10+2 ଯୋଉଟା ବିଦ୍ୟାଳୟ ଶିକ୍ଷାରେ ଥିଲା, ଏବେ 5+3+3+4। ତ ଏଇଥିରେ ଆମର ପ୍ରଥମ ଯୋଉ 5 ବର୍ଷ ଅଛି, ସେଇ ପ୍ରଥମ 5 ବର୍ଷରୁ 3 ବର୍ଷ ହେଉଛି ଏଇ ଯୋଉ ଆମେ ପ୍ରାକ୍ ବିଦ୍ୟାଳୟ କଥା କହୁଛି, ପ୍ରି ପ୍ରାଇମେରୀ ଏଜୁକେସନ କଥା ଯୋଉ କହୁଛି।
ପ୍ରାଇମେରୀ ସ୍କୁଲ
ତାପରେ ପ୍ଲସ୍ ଆଉ 2 ବର୍ଷ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ, ସେଟା ମିଶିକି ହେଲା 5 ବର୍ଷ।
ଦ୍ୱିତୀୟ ଶ୍ରେଣୀ,
ଏବଂ ଯୋଉ ପ୍ରଥମ ଯୋଉ ଆମର 3 ବର୍ଷ ଅଛି, ସେଇ 3 ବର୍ଷ ଆମର ଗୋଟିଏ ଛାତ୍ରୀ କିମ୍ବା ଛାତ୍ରର, ଗୋଟିଏ ଶିଶୁର ବୟସ ହେଉଥିବ 3ରୁ 6।
ଆଚ୍ଛା, ନିଶ୍ଚିତ ଭାବରେ।
3 ବର୍ଷ ଆସିଲା ମାନେ ତାକୁ ଆମେ ଆଣିବା ଆମର ଯୋଉ ଆମେ କହୁଛୁ ବାଲବାଟିକା।
ବାଲବାଟିକା।
ତ ଆରମ୍ଭ ହେଲା ତାର ଶିକ୍ଷା ପ୍ରାକ୍ ବିଦ୍ୟାଳୟ। 3 ବର୍ଷ ଏଟା ଗଲା 3ରୁ 6। ତାପରେ ଆଉ ଯୋଉ 2 ବର୍ଷ ଅଛି, ସେଟା 6ରୁ 8। ତ ପ୍ରଥମ 5ଟା ଯୋଉ ଅଛି, ଗୋଟିଏ ଶିଶୁର 3ରୁ 8 ବର୍ଷ ପର୍ଯ୍ୟନ୍ତ ସେ 5 ବର୍ଷ ଶିକ୍ଷା ଗ୍ରହଣ କରିବ, ପ୍ରଥମ 5। ତାପରେ 3। ଆମେ ପୁଣି 3 ବର୍ଷ।
5 ବର୍ଷ ପରେ ପୁଣି 3
ସେଇ 3 ବର୍ଷରେ ଆମର ଏଇଠି ଦ୍ୱିତୀୟ ଶ୍ରେଣୀ ତାର ସରିଯାଇଥିବ, ତୃତୀୟ, ଚତୁର୍ଥ, ପଞ୍ଚମ।
ପଞ୍ଚମ।
ତ ତା ସେଇ ଶିଶୁର ବୟସ ହେଉଥିବ 8ରୁ 11। ତାପରେ 5+3 ହେଇଗଲା। ଦେନ୍ ପୁଣି 3, 6, 7, 8।
8।
ସେଇ ସମୟରେ ଶିଶୁର ବୟସ ହବ 11ରୁ 14।
14 ବର୍ଷ।
5+3+3 ହେଇଗଲା। ତାପରେ ନେକ୍ସଟ 4, ଯୋଉଟା ଆଉ 4 ବର୍ଷ ଯୋଉ ଅଛି, ସେଇଟା ହଉଛି ମାଧ୍ୟମିକ ଶିକ୍ଷା। ସେଇଥିରେ ଆମର ନବମ, ଦଶମ, ଏକାଦଶ, ଦ୍ୱାଦଶ।
ଏକାଦଶ,
ତ ଏଇ ଯୋଉ ଅଛି ପ୍ରକ୍ରିୟା, ଏଇଟାକୁ ଆମେ ପ୍ରଥମ ଯୋଉ 3 ବର୍ଷ ଅଛି ତାକୁ ଆମେ କହୁଛୁ ମୌଳିକ। ତାପରେ ଯୋଉ 2 ବର୍ଷ ଅଛି ତାକୁ ଆମେ କହୁଛେ ପ୍ରାରମ୍ଭ। ତାପରେ ଯୋଉ 5 ଏଇଟା ଗଲା। ତାପରେ ଯୋଉ ଅଛି ଆମେ ତାକୁ କହୁଛେ ମଧ୍ୟ ପ୍ରସ୍ତୁତି। ପ୍ରସ୍ତୁତି।
ପ୍ରସ୍ତୁତି।
ପ୍ରଥମ 5 ହେଲା, ପ୍ରଥମ 5ରୁ ଆମର 3ଟା ହେଲା ଯେହେତୁ ପ୍ରାକ୍ ବିଦ୍ୟାଳୟ ଅଛି, ସେଇଟା ହେଲା ମୌଳିକ। ତାପରେ ଆଉ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଯୋଉଟା ଅଛି ସେଟା ପ୍ରାରମ୍ଭ। ତାପରେ ଆମର ଷଷ୍ଠ, ସପ୍ତମ, ଅଷ୍ଟମ ଯୋଉଟା ଅଛି ସେଟାକୁ ଆମେ କଣ କହୁଛେ? ଆମେ ତାକୁ କହୁଛେ ପ୍ରସ୍ତୁତି। ତାପରେ ମଧ୍ୟ, ତାପରେ ମାଧ୍ୟମିକ।
ବଢ଼ିଆ କଥାଟି ଆପଣ କହିଲେ। ପ୍ରଥମେ ଥିଲା କେବଳ ଶିକ୍ଷାକୁ ଆମେ ଆଖି ଆଗରେ ରଖିଥିଲୁ, କିନ୍ତୁ ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ ସେଥିରେ ଆମେ ଯୋଡ଼ିଦେଲେ ଯତ୍ନ। ପିଲାମାନଙ୍କର ନିଷ୍ଠା, ପିଲାମାନଙ୍କର ଆଗ୍ରହକୁ ଦେଖି ଶିକ୍ଷା ବ୍ୟବସ୍ଥା ବିଭିନ୍ନ ସୋପାନରେ ବିଭିନ୍ନ ପରିବର୍ତ୍ତନ ଆଣିଛି। ଏ କଥାରେ ଆପଣ ଏକମତ ହେବେ। ତେବେ ଏ ଶିକ୍ଷାନୀତି ଶିକ୍ଷାକୁ ସାବଲୀଳ କରିବାରେ ବା ସାର୍ବଜନୀନ କରିବାରେ କି ପ୍ରକାରେ ଆମମାନଙ୍କୁ ସାହାଯ୍ୟ କରୁଛି?
ଏଇ ଶିକ୍ଷାନୀତିରେ ଯେପରି ଆମେ କହିଲେ ଯେ ଆମର 3 ବର୍ଷରୁ ଆରମ୍ଭ କରିକି, ଆପଣ ବି କହିଲେ ଯେ ଆମର ମାନେ ଦ୍ୱାଦଶ ପର୍ଯ୍ୟନ୍ତ ଗୋଟେ ଶିଶୁ ଯେତେବେଳେ ଏଣ୍ଟ୍ରି କରୁଛି ଆମର ସ୍କୁଲକୁ, ସେ ଦ୍ୱାଦଶ ପର୍ଯ୍ୟନ୍ତ ଆମର ବିଦ୍ୟାଳୟ ପରିସରରେ ହିଁ ସେ ଶିକ୍ଷା ଗ୍ରହଣ କରିବ। ଏଟାକୁ ସାର୍ବଜନିକ ତ ଆମର ଆପଣ ମାନେ ଜାଣିଛନ୍ତି ବି, ଆମର ଅଛି 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ, ଯେଉଁଟା ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏବେ ଏହାକୁ ଆଉ ଟିକେ ପ୍ରସାରିତ କରିକି ଆମର ଏଇ ଜାତୀୟ ଶିକ୍ଷାନୀତିରେ ଅଛି ଯେ ଆମର ଆମେ ଯେମିତିଆ କହିଲେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଆମର ଯେଉଁ ପ୍ରି ପ୍ରାଇମେରୀ ଏଜୁକେସନ୍, ଯେଉଁଟାକି ଆମେ ଅଙ୍ଗନବାଡ଼ି ଶିକ୍ଷା ଆମେ କହୁଥିଲେ, ତାକୁ ଯେତେବେଳେ ବିଦ୍ୟାଳୟ ପରିସରକୁ ଅଣା ହେଉଛି, ଆପଣମାନେ ଜାଣିଥିବେ ବି ଆମର ଏବେ ବର୍ତ୍ତମାନ ଢାଞ୍ଚାରେ ଆମର କିଛି ଯେଉଁ ଏଇ ପ୍ରାକ୍ ବିଦ୍ୟାଳୟ ସ୍ତରର ଯେଉଁ ଶିକ୍ଷା ଦିଆହେଉଛି ଶିଶୁମାନଙ୍କୁ, କିଛି ଶିଶୁମାନେ ଆମର ବିଦ୍ୟାଳୟ ପରିସର ଭିତରେ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି, କାହିଁକି ନା ବିଦ୍ୟାଳୟ ପରିସର ଭିତରେ ଅଙ୍ଗନବାଡ଼ି ସେଣ୍ଟର ଅଛି।
ସାର୍, ଏଇଠି ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ଆମେ ସାଧାରଣ ଭାବରେ ଦେଖୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଯାହାକୁ ନର୍ସରୀ ବା ପ୍ରାକ୍ ଶିକ୍ଷା ଥିଲା। ବର୍ତ୍ତମାନ ଏଇଟା ଜାତୀୟ ଶିକ୍ଷାନୀତିରେ ସରକାରୀ ସ୍କୁଲରେ ଏଇଟା ଆପଣମାନେ ସାମିଲ କରିସାରିଲେଣି, ଏଇ କଥା କହିବାକୁ ଚାହୁଁଛନ୍ତି? ତେଣୁ 3 ବର୍ଷର ପିଲା କେବଳ ଇଂରାଜୀ ମାଧ୍ୟମରେ ପଢ଼ିବ ନାହିଁ, ଓଡ଼ିଆ ମାଧ୍ୟମରେ, ପୁଣି ସରକାରୀ ମାଗଣାରେ ପଢ଼ିପାରିବ, ସବୁ ସୁବିଧା ସୁଯୋଗ ସହ ତେବେ ଏଇ ବିଷୟଟିକୁ ସମସ୍ତେ ଜାଣିବା ଦରକାର।
ସ୍ତରରେ ସେ ପଢ଼ିବ, ସବୁ ଦିଆଯିବ। ନିଶ୍ଚୟ ନିଶ୍ଚୟ
ଜାଣିବା ଦରକାର। ତେବେ ଆପଣମାନେ ସରକାରୀ ସ୍ତରରେ ଏ ବିଷୟଟିକୁ ସାର୍ବଜନୀନ କରିସାରିଲେଣି। ତେବେ ମୋତେ ଏଠି କୁହନ୍ତୁ, ଗୋଟେ ପିଲା 3 ବର୍ଷରୁ ଆପଣଙ୍କ ପାଖକୁ ଆସିଲା, ସବୁ ପିଲାମାନଙ୍କର ପାରିବାରିକ ସ୍ଥିତି ସମାନ ନଥାଏ। ହୁଏତ ସେମାନେ ଆସିଲେ, କିଛି ଦିନ ପାଠ ପଢ଼ିଲେ, କିଛି ପିଲା ପାରିବାରିକ ସ୍ଥିତି ହେତୁ ବା ବ୍ୟକ୍ତିଗତ କାରଣ ହେତୁ ବା ସ୍ୱାସ୍ଥ୍ୟଗତ କାରଣ ହେତୁ ଅଧାରୁ ପାଠ ଛାଡ଼ି ଦିଅନ୍ତି, ଯେଉଁଟାକୁ ଆମେ ଡ୍ରପ୍ ଆଉଟ୍ ବୋଲି କହୁ। ତେବେ ଜାତୀୟ ଶିକ୍ଷାନୀତିରେ ଏଇ ଡ୍ରପ୍ ଆଉଟ୍ ପିଲାମାନେ ଯେଉଁମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ସେମାନଙ୍କୁ କ'ଣ ଆମେ ଆଉଥରେ ବିଦ୍ୟାଳୟକୁ ଆଣିବାର ବ୍ୟବସ୍ଥା ଶିକ୍ଷାନୀତି ରଖିଛି?
ପୁରା ରଖାହେଇଛି। ଏବଂ ଏଇ ଯେଉଁ ଡ୍ରପ୍ ଆଉଟ୍ କଥା କହୁଛନ୍ତି ଆପଣ, ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ, ଆମ ଦେଶ ପାଇଁ, ଆମମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଏବଂ ଏଇ ଜାତୀୟ ଶିକ୍ଷାନୀତିରେ ଡ୍ରପ୍ ଆଉଟ୍ ଯେଉଁମାନେ ଅଧାରୁ ବିଦ୍ୟାଳୟ ଛାଡ଼ୁଛନ୍ତି ଯେଉଁ ପିଲାମାନେ, ତାଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି। ଏବଂ ଡ୍ରପ୍ ଆଉଟ୍ର ଅନେକ ଗୁଡ଼ାଏ କାରଣ ଅଛି, ସେଟା ଆପଣମାନେ ବି ଜାଣନ୍ତି। ଡ୍ରପ୍ ଆଉଟ୍ ଜଣେ ଶିଶୁ ତାର ପାରିବାରିକ ପରିସ୍ଥିତିରେ ବାଧ୍ୟ ହୋଇ ସେ ଅଧାରୁ ସ୍କୁଲ ଛାଡ଼େ। ଜଣେ ଶିଶୁ ତା ଘର ପାଖରେ ଉନ୍ନତ ମାନର ଶିକ୍ଷାର କେନ୍ଦ୍ର ଯେଉଁ ବିଦ୍ୟାଳୟ ନଥିବା ଯୋଗୁଁ ସେ ଡ୍ରପ୍ ଆଉଟ୍ ହୁଏ। ଏମିତିଆ ଅନେକ କାରଣ ଅଛି, ସ୍ୱାସ୍ଥ୍ୟଗତ କାରଣ ବି ଅଛି, ଅର୍ଥନୈତିକ କାରଣ ବି ଅଛି। ତ ଏଇ ସବୁକୁ ଆଖି ଆଗରେ ରଖି ଏଥିରେ କ'ଣ ବ୍ୟବସ୍ଥା କରାହେଇଛି ଯେ ଆମର ପ୍ରତ୍ୟେକ ଶିଶୁ ସେମାନେ ତାଙ୍କର ଘର ପାଖରେ ଗୋଟେ ଉନ୍ନତ ମାନର ଅନୁଷ୍ଠାନ ସେମାନେ ପାଇବେ, ତାର ବ୍ୟବସ୍ଥା କରାହେଇଛି ସେଠି। ତାପରେ ଆଉ ଅନେକ ସମୟରେ କ'ଣ ହୁଏ, ଆମର ଶିକ୍ଷା ବ୍ୟବସ୍ଥାରେ ଏମିତିଆ ଅଛି, ଆମର ପାଠ୍ୟକ୍ରମରେ ଏମିତିଆ ଥାଏ ଯୋଉଟାକି ଆମ ଶିଶୁମାନଙ୍କ ପାଇଁ ରୁଚି ସେମାନେ
ଯଦି ନିଜର ଆଗ୍ରହ
ନଥିବ ସେମାନେ ପାଠ ପଢ଼ାରେ ବି ଏତେ ତ ସେଥିପାଇଁ ଆମର ଯୋଉ ପାଠ୍ୟକ୍ରମକୁ ବି ତାକୁ ବହୁତ ସହଜ କରାହେଇଛି।
ମନ ଦେବେ ନାହିଁ।
ଏଥିରେ
ପାଠ୍ୟ ଖସଡ଼ା ବା ସିଲାବସ,
ସିଲାବସ ଯୋଉଟା କହୁଛୁ ତାକୁ ସହଜ କରାହେଇଛି। ଏବଂ ଏଇଥିରେ ଆମର ଗୋଟେ ଅଛି ଯେ ମାନେ ଫନ୍ ଲର୍ଣ୍ଣିଂ, ମାନେ କୌତୂହଳ ଶିକ୍ଷା,
ଆନନ୍ଦମୂଳକ ଶିକ୍ଷା। ଆଜ୍ଞା, ବଢିଆ କଥାଟେ କହିଲେ।
ସେଇଥିରେ ତ ପିଲାମାନେ ନିଶ୍ଚିତ ଭାବରେ ଯେତେବେଳେ ଜଣେ ଶିଶୁ ଶିକ୍ଷା ଗ୍ରହଣ କରିବ, ଆନନ୍ଦିତ ହେଇକି ଶିକ୍ଷା ଗ୍ରହଣ କରିବ, ନିଶ୍ଚିତ ଭାବରେ ତାର ଆଗ୍ରହ ବଢିବ, ବେଶୀ ଏବଂ ସେ ବିଦ୍ୟାଳୟକୁ ମାନେ ଯିବା ପାଇଁ ସେ ଚାହିଁବ, ନିଶ୍ଚିତ ଭାବରେ ଚାହିଁବ।
ଆଉ ଟିକେ ବେଶୀ ଶିଖିବ
ତ ସେଇଟା ବି ଆମର ପାଠ୍ୟ ଖସଡ଼ାରେ ତାର ବ୍ୟବସ୍ଥା କରାହେଇଛି। ତାପରେ ଆଉ ଗୋଟିଏ ଏଥିରେ ଅଛି, ଆମର ଓପନ ସ୍କୁଲିଂର ବ୍ୟବସ୍ଥା କରାହେଇଛି, ମୁକ୍ତ ବିଦ୍ୟାଳୟ, ଯୋଉଠିକି ଯଦି ଜଣେ ଶିଶୁ କୌଣସି କାରଣବଶତଃ ସେ ବିଦ୍ୟାଳୟକୁ ଦୈନନ୍ଦିନ ଆସିପାରିଲା ନାହିଁ, ତ ତା ପାଇଁ ଏଇ ଯୋଉ ମୁକ୍ତ ବିଦ୍ୟାଳୟ କଥା ତାର କନସେପ୍ଟ ଏଠି ରଖାହେଇଛି। ଏବଂ ଏଇ ମୁକ୍ତ ବିଦ୍ୟାଳୟରେ ସେଇ ଶିଶୁ ସେ ଘରେ ରହିକି ତା ପାଖକୁ ପାଠ୍ୟପୁସ୍ତକ ଯିବ, ସେ ଘରେ ରହିକି ପଢିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପରୀକ୍ଷା ହେବ ସେ ଆସିକି ସିଧା ପରୀକ୍ଷା ଦେବ। ଏବଂ ତା ପାଇଁ ଯେମିତି ଦୈନନ୍ଦିନ ନହେଲେ ବି ସାପ୍ତାହିକ ଗୋଟିଏ ଦିନ ତାକୁ ଯୋଉ ଆମେ ପିସିପି, ପର୍ସନାଲ କଣ୍ଟାକ୍ଟ ପ୍ରୋଗ୍ରାମ କହୁ, ତାକୁ ଫିଜିକାଲି ଗୋଟିଏ ସ୍କୁଲକୁ ଯୋଉ ସେଣ୍ଟର ଥିବ ସେଠିକି ଯାଇ ଆସିକି ପଢିବ। ସେଠି ଆମର ଟିଚର୍ସ ମାନେ ଥିବେ ଯେଉଁମାନଙ୍କୁ ପୁରା ପ୍ରପରଲି ଟ୍ରେନିଂ ଦିଆହେଇଥିବ, ସେମାନେ ତାଙ୍କୁ ପଢେଇବେ। ପୁଣି ସେ ଘରେ ଯାଇକି ସେ ସିଲାବସ୍ ପାଠ ଯାହା ଦିଆହେଇଥିବ ସେ ପଢିବ ଏବଂ ଆସିକି ତାକୁ ରେଗୁଲାର ସ୍କୁଲକୁ ଦୈନନ୍ଦିନ ଆସିବାକୁ ପଡ଼ିବ ନାହିଁ, ସେ ସପ୍ତାହକ ଦିନେ ଆସିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଘରେ ବସିକି ପାଠ ପଢି ସେ ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଇପାରିବ।
ସାର୍, ଏଟା କୋଉ କ୍ଲାସ ପର୍ଯ୍ୟନ୍ତ କରିପାରିବ?
ଏଟା ଆମର ଦଶମ ଶ୍ରେଣୀରେ ଆମର State Institute of Open Schooling ଯୋଉଟା ଅଛି, ଦଶମ ଶ୍ରେଣୀରେ ସିଧାସଳଖ ସେ ପରୀକ୍ଷା ଦେଇପାରିବ। ତାପରେ ଆମର ଯଦି ଯୁକ୍ତ ଦୁଇରେ ବି ଜଣେ ଛାତ୍ରୀ କିମ୍ବା ଛାତ୍ର ସେ ଚାହୁଁଛି ପଢିବାକୁ, ଅଧାରେ ପାଠ ଛାଡ଼ିଛି ଏବଂ ସେ ପୁଣି କଣ୍ଟିନ୍ୟୁ କରିବାକୁ ଚାହୁଁଛି, ସେଇ ଯୁକ୍ତ ଦୁଇ ପାଇଁ National Institute of Open Schooling ଅଛି, ସେଇଥିରେ ବି ସେ ସେଇ ସେମ୍ ଢାଞ୍ଚାରେ ସେ ପଢ଼ିପାରିବ।
ଏଥି ନିମନ୍ତେ ଛାତ୍ରଛାତ୍ରୀ କାହା ସଙ୍ଗେ ଯୋଗାଯୋଗ କରିବେ?
ପ୍ରତ୍ୟେକ ବ୍ଲକରେ ଆମର ଯେଉଁ ବ୍ଲକ ହେଡକ୍ୱାର୍ଟର ଅଛି ସେଠି ଗୋଟେ ସେଣ୍ଟର ଅଛି, ବ୍ଲକ ସେଣ୍ଟର, ଯୋଉଟା ଆମର ସେଇ ହାଇସ୍କୁଲ ଯୋଉଠି ଥିବ, ସର୍ବପୁରାତନ ହାଇସ୍କୁଲ, ସେଇ ସେଣ୍ଟରର ସେଟା ସମସ୍ତେ ଜାଣିଛନ୍ତି ବି। ସେଇ ହାଇସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଯେଉଁମାନେ ଥିବେ ତାଙ୍କୁ ଯାଇକି ସିଧାସଳଖ ସେମାନେ ଯୋଗାଯୋଗ କରିବେ।
ଆଉ ଯେକୌଣସି ଲୋକ ବା ଯେକୌଣସି ପିଲା ଯାଇକି
ଯୋଗାଯୋଗ କରିକି ସେମାନେ ସେଥିରେ ଆଡମିସନ କରିପାରିବେ ଏବଂ ପଢ଼ିକି ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଇକି ଆଗକୁ ବଢ଼ିପାରିବେ।
ଏଥିରେ ଯେଉଁ କାଗଜପତ୍ରର ଆବଶ୍ୟକତା ଥାଏ, ଯେମିତି ଟିସିର ଆବଶ୍ୟକତା ଥାଏ, ସାଧାରଣ ଗରିବ ଘରର ବାପାଟେ ହଉ ବା ଚାଷୀ ପରିବାରର ବାପାଟେ ହଉ ବା ଯିଏ ପାଠ ପଢ଼ିନଥିବ, ପାଠୁଆ ବାପାଟେ ହଉ, ଏ ପ୍ରକ୍ରିୟା କ'ଣ ସେମାନଙ୍କ ପାଇଁ ସହଜ?
ହଁ, ପୁରା ସହଜ। ସେଥିରେ ବେଶୀ କିଛି ଆମେ ଯେମିତିଆ କହୁଛୁ ଡକୁମେଣ୍ଟର ବେଶୀ କିଛି ଆବଶ୍ୟକତା ନାହିଁ। ସର୍ବନିମ୍ନ ଜଣେ ଚତୁର୍ଥ ଶ୍ରେଣୀ ପାସ୍ କରିଥିବା କଥା। ତାଙ୍କର ଯେଉଁ ଆଧାର କାର୍ଡ଼ ହେଲା, ବାର୍ଥ ସାର୍ଟିଫିକେଟ୍ ଅଛି, ସେମାନେ ଆଣିକି ଦେବେ। ତାପରେ ଆଉ ବାକି ସମୟରେ ଯେମିତି ଆମର ରେଗୁଲାର ପ୍ରୋସେସରେ ଯେମିତି ବିଦ୍ୟାଳୟ ସ୍ତରରେ ଆଡ଼ମିସନ୍ ନେବା ପାଇଁ, ନାମ ଲେଖା ପାଇଁ ଯେଉଁ ନିୟମ ଗୁଡ଼ାକ ଥାଏ, ସେଇ ସବୁ ନିୟମ ଗୁଡ଼ାକୁ ଏଠି କୋହଳ କରାହେଇଛି। ସେମାନେ ଆରାମରେ କରିପାରିବେ। ଆଉ ଗୋଟେ କଥା, ଆମେ ଆପଣ ଯେତେବେଳେ କହିଲେ ଡ୍ରପ୍ ଆଉଟ୍ର ବ୍ୟବସ୍ଥା, ଡ୍ରପ୍ ଆଉଟ୍କୁ ମାନେ ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ିଛନ୍ତି ତାଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବା ପାଇଁ ଯେଉଁ ବ୍ୟବସ୍ଥା କହିଲେ, ଏଥିରେ ଆଉ ଗୋଟେ କରାହେଇଛି ଯେ ପିଲାମାନେ ଅଧାରୁ କେମିତିଆ ବିଦ୍ୟାଳୟ ଛାଡ଼ିବେ ନାହିଁ। ଆପଣ ଜାଣିଛନ୍ତି, prevention is better than cure. ତ ତା ପାଇଁ ଆମର ପଲିସିରେ ବି ଅଛି, ନୀତିରେ ବି ଅଛି ଏବଂ ଆମେ ଯଦି ଓଡ଼ିଶା ସରକାରଙ୍କର କଥା କହିବା, ସରକାରଙ୍କ ତରଫରୁ ବି ଗୋଟିଏ ଯୋଜନାଟେ କରାହେଇଛି, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା।
ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଯଦି ମୁଁ ଭୁଲ କହୁନଥାଏ, ତାମାନେ ପିଲାମାନଙ୍କୁ କିଛି ଅର୍ଥରାଶିର ସାହାଯ୍ୟର ବ୍ୟବସ୍ଥା ଆପଣ କରିବେ।
ହଁ।
ଆଜ୍ଞା, ଟିକେ ବୁଝାଇ କହିବେ।
ସେଇଥିରେ ଆମର କ'ଣ ହେଉଛି, ଯେଉଁ ଆମର ପିଲାମାନେ ଅଛନ୍ତି, ଯେଉଁ ଅର୍ଥନୈତିକ ମାନେ ଦୁର୍ବଳତା, ଯେଉଁ ଫାଇନାନ୍ସିଆଲି ୱିକ୍ ଅଛନ୍ତି ଯେଉଁ ପରିବାରର ପିଲାମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆମର ଯେଉଁ ଟ୍ରାନଜିସନ୍ ପିରିୟଡ଼ ଥାଏ, ନବମ ଏବଂ ଏକାଦଶରେ ଯେଉଁମାନେ ନାମ ଯେଉଁ ପିରିୟଡ଼ ଲେଖାନ୍ତି, ସେଇ ସମୟରେ ତାଙ୍କୁ 5000 ଟଙ୍କା ଲେଖା ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି ଗୋଟିଏ ବର୍ଷରେ, ତାକି ସେମାନେ ତାଙ୍କର ଯେଉଁ ଆବଶ୍ୟକତା ଅଛି ଶିକ୍ଷା କ୍ଷେତ୍ରରେ ତାକୁ ବିନିଯୋଗ କରିବେ ଏବଂ ତାଙ୍କର ପଢ଼ାକୁ କଣ୍ଟିନ୍ୟୁ ଆଗକୁ ନେଇପାରିବେ।
ପ୍ରୋତ୍ସାହନ ରାଶି। ତେବେ ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ପ୍ରୋତ୍ସାହନ ରାଶି କଥା ଆପଣ ଉଠେଇଲେ, ସେମାନଙ୍କୁ କ'ଣ ହାତରେ ଦିଆଯାଉଛି ନା ସିଧାସଳଖ ତାଙ୍କର ବ୍ୟାଙ୍କକୁ, ତାଙ୍କର ଜମା ଖାତାକୁ?
ତାଙ୍କର ବ୍ୟାଙ୍କକୁ, ଜମା ଖାତାକୁ ସେଟା ସିଧାସଳଖ ଦିଆଯାଉଛି।
ତାର ଅର୍ଥ ଏଇଆ ଯେ ପିଲା ନାଁରେ ଗୋଟେ ଜମା ଖାତା ରହିବା ଦରକାର।
ସିଓର।
ଆଜ୍ଞା। ତେବେ ସାର୍, ଆପଣ ଏଇଠି କହିଲେ ଯେ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଶିକ୍ଷା ବିଦ୍ୟାଳୟକୁ ଫେରାଇ ଆଣିବାର ବ୍ୟବସ୍ଥା କରାଗଲା। ଯେ ଚାହିଁବ ନାହିଁ ବିଭିନ୍ନ କାରଣ ହେତୁ, ସେ ଯଦି ଘରେ ପଢ଼ିବାକୁ ଚାହିଁବ ତେବେ ବି ସେ ଘରେ ପଢ଼ିପାରିବ। ତେବେ ଏ କ୍ଷେତ୍ରରେ ଶିକ୍ଷା ବ୍ୟବସ୍ଥାର ପ୍ରଥମ ମାନଦଣ୍ଡ ବା ମୂଳଦୁଆ ଯାହାକୁ ଆମେ କହିବା ବା ମେରୁଖୁଣ୍ଟ, ସେ ହେଉଛି ଶିକ୍ଷକ। ଯଦି ଶିକ୍ଷକଙ୍କ ପାଖରେ ସେତିକି ପର୍ଯ୍ୟାପ୍ତ ଜ୍ଞାନ ନଥିବ ବା ଅଭିଜ୍ଞତା ନଥିବ, ତେବେ ଶିକ୍ଷା ପ୍ରଣାଳୀକୁ ଆମେ ସେତେ ସହଜ କରିପାରିବା ନାହିଁ। ତେବେ ଜାତୀୟ ଶିକ୍ଷାନୀତି ଏ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟକାରୀ ଶିକ୍ଷକ, ଏକ୍ସପିରିଏନ୍ସ ଟିଚର, ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ସେମାନଙ୍କ ପାଇଁ କିଛି ଟ୍ରେନିଂ ବା ତାଲିମର ବ୍ୟବସ୍ଥା କରୁଛି?
ନିଶ୍ଚିତ ଭାବରେ କରାହେଇଛି ସେଥିରେ। ଏଥିରେ ଦେଖନ୍ତୁ, ଗୋଟିଏ ଆମେ କଣ୍ଟିନ୍ୟୁଅସ୍ ପ୍ରଫେସନାଲ ଡେଭଲପମେଣ୍ଟ ଗୋଟେ କଥା ଥାଏ। ଟିଚର ଯେତେବେଳେ ଆମର ଶିକ୍ଷକତା କରନ୍ତି, ତା ପୂର୍ବରୁ ସେ ଗୋଟେ ଟ୍ରେନିଂ ନେଇକି ଆସିଥାନ୍ତି, ଆପଣ ବି ଜାଣିଛନ୍ତି, ଯେମିତି କି ସିଟି ହେଲା, ବିଏଡ୍ ହେଲା, ବିଏଡ୍ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ଶିକ୍ଷା ଦାନ କରନ୍ତି, ସମୟର ପରିବର୍ତ୍ତନରେ ତାଙ୍କର ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷଣ ଶୈଳୀରେ ବି ପରିବର୍ତ୍ତନର ଦରକାର। ତ ସେଥିପାଇଁ ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଝିରେ ମଝିରେ ଟ୍ରେନିଂ ଦିଆଯାଏ। ଏବଂ ଆମର ଯେଉଁ ଜାତୀୟ ଶିକ୍ଷାନୀତିରେ ଏଥିରେ ଗୋଟେ ରେକମେଣ୍ଡେସନ ଅଛି ଯେ ପ୍ରତ୍ୟେକ ଶିକ୍ଷକ ସେମାନେ ପ୍ରତିବର୍ଷ ଅନ୍ୟୁନ 50 ଘଣ୍ଟା ସେମାନେ ତାଙ୍କର ପ୍ରଫେସନାଲ ଡେଭଲପମେଣ୍ଟ ପାଇଁ ତାଲିମ ନେବେ ଡିଜିଟାଲ ମାଧ୍ୟମରେ।
ତାଲିମ ନେବେ। 50 ଘଣ୍ଟା।
50 ଘଣ୍ଟା। ଏବଂ ସେଇଥିରେ ଆମର ଯେଉଁ ଦୀକ୍ଷା ବିଭିନ୍ନ ୱେବ୍ ପୋର୍ଟାଲ ଗୁଡ଼ାକ ଅଛି, ଯେଉଁଥିରେ କି ସେଇ ସବୁ ତାଙ୍କର କଣ୍ଟେଣ୍ଟ ଗୁଡ଼ାକ ପୁରା ଭରପୁର ହେଇକି ରହିଛି। ଆମର ଦୀକ୍ଷା ପୋର୍ଟାଲ ହେଲା, ଯେଉଁଥିରେ କି NCERT ଦ୍ୱାରା ଯେଉଁଟା କରାହେଇଛି, ସେଥିରେ ବିଭିନ୍ନ ବିଷୟରେ ଆମର ସମାବେଶୀ ଶିକ୍ଷା ହେଲା କି ଡିଜିଟାଲ ଲର୍ଣ୍ଣିଂ କଥା ହେଲା, ଅନେକ ଗୁଡ଼ାଏ ବିଷୟରେ ଆମେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନକୁ କିପରି ଭାବରେ ଆହୁରି ଆନନ୍ଦମୟ କରିପାରିବା ସେଇ ବିଷୟରେ ହେଲା, ଆମର ସ୍କୁଲ ସେଫ୍ଟି ବିଷୟରେ ହେଲା, କମ୍ୟୁନିଟି ପାର୍ଟିସିପେସନ୍ ବିଷୟରେ ହେଲା, ବହୁତ ଗୁଡ଼ାଏ ଅଛି ସେମିତିଆ କଣ୍ଟେଣ୍ଟ ଗୁଡ଼ାକ ଅଛି। ତ ସେଇଥିରେ ଆମ ଟିଚର୍ସ ମାନେ ନିଜେ ସେଇ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ ଏବଂ ସେମାନେ ଅନଲାଇନ୍ ମୋଡ଼ରେ ସେମାନେ ଶିକ୍ଷା ଗ୍ରହଣ, ସେ ଟ୍ରେନିଂ ନେଇପାରିବେ। ସେଥିରୁ ସେମାନେ ଘରେ ଥାଇକି ବି ଟ୍ରେନିଂ ନେଇପାରିବେ। ବିଭିନ୍ନ ସମୟରେ ଯେତେବେଳେ ତାଙ୍କର ମାନେ ଲିଜର ଟାଇମ୍ ଅଛି, ସେଇ ସମୟରେ ବି ସେମାନେ ସେଇ ଟ୍ରେନିଂଟା ନେଇପାରିବେ, ଯେଉଁଟାକି ବର୍ତ୍ତମାନ ବି ଚାଲିଛି, ନେଉଛନ୍ତି ବି। ଏବଂ ଆମର ଟିଚର ମାନଙ୍କର କାପାସିଟି ବିଲ୍ଡଅପ୍ କରୁଛି ସେଟା। ଆଉ ଆମ ଟିଚର ମାନେ ଶିକ୍ଷା କ୍ଷେତ୍ରରେ ଆହୁରି ସମୃଦ୍ଧ ହେଉଛନ୍ତି ଏବଂ ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରେଣୀ ପ୍ରକୋଷ୍ଠରେ ସେଇ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କର ଶିକ୍ଷଣ ଶୈଳୀକୁ ଆହୁରି ସୁନ୍ଦର କରି ଆମର ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷାଦାନ କରୁଛନ୍ତି।
ଆପଣ କହିଲେ ଯେ ଗୋଟିଏ ଶିକ୍ଷକ ବର୍ଷରେ ଥରେ 50 ଘଣ୍ଟା ତାଲିମ ନେବ। ତାଲିମ ନେଇ ସାରିଲା ପରେ ନିଶ୍ଚିତ ଭାବରେ କୌଣସି ଏକ ପ୍ରଶଂସା ପତ୍ର ବା ପାସ୍ ସାର୍ଟିଫିକେଟ୍ ସେମାନଙ୍କୁ ପାଉଥିବ।
ଅଛି ସେଇଠି।
ସେଟା କ'ଣ ଆପଣଙ୍କର ଜମା କରିବାର ବ୍ୟବସ୍ଥା ଅଛି? ଗୋଟେ ଟିଚର ଯେ ମୁଁ ତାଲିମ ପ୍ରାପ୍ତ ବୋଲି ତାର ତ ଗୋଟେ ବ୍ୟବସ୍ଥିତ।
ଦେଖନ୍ତୁ, ସେଥିରେ ଆମର ଯେତେବେଳେ ଗୋଟେ କୋର୍ସଟେ, ଗୋଟେ ଟ୍ରେନିଂ କୋର୍ସଟେ କମ୍ପ୍ଲିଟ୍ ହେଇଯାଉଛି, ସେ ଅନଲାଇନ୍ ମୋଡରେ ଅଟୋମେଟିକାଲି ତାଙ୍କର ସାର୍ଟିଫିକେଟଟା ଆସିଯାଉଛି। ସେ ସେଇଟାକୁ ନିଜେ ତାପରେ କାଢ଼ିକି ସାଇତିକି ରଖୁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଏଇ ନ୍ୟାସନାଲ ପଲିସିରେ, ଆମର ଜାତୀୟ ଶିକ୍ଷା ନୀତିରେ ଏଇଟା ବି ଅଛି ଯେ ଯେଉଁ ଶିକ୍ଷକମାନେ ଉନ୍ନତ ମାନର ଶିକ୍ଷାଦାନ କରୁଛନ୍ତି, ଯେଉଁମାନେ ଆମର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ୁଛନ୍ତି, ଯେଉଁମାନେ ଅଧିକ ଡେଡିକେଟେଡ୍ ଅଛନ୍ତି, କମିଟେଡ୍ ଅଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା କରାହେଇଛି। ପ୍ରୋତ୍ସାହନ ରାଶି ହେଲା, ପୁରସ୍କାରର ବ୍ୟବସ୍ଥା କରାହେଇଛି। ଆପଣ ଜାଣିଥିବେ ବି, ଆମର ଜାତୀୟ ସ୍ତରରେ ବି ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ, ମହାମହିମ ରାଷ୍ଟ୍ରପତିଙ୍କ ମାଧ୍ୟମରେ, ଆମ ରାଜ୍ୟ ସ୍ତରରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ବିଭିନ୍ନ ସମୟରେ କରାହଉଛି।
କରାଯାଉଛି।
ସେଇ ସମୟରେ ଆମର ଯୋଉ ଟ୍ରେନିଂ କଥା ଆମେ ଯୋଉ କହିଲେ, ଯୋଉ ସାର୍ଟିଫିକେଟ କଥା ଆମେ କହିଲେ, ସେଇ ସବୁକୁ ଆଖି ଆଗରେ ରଖିକି ତାଙ୍କୁ ଚୟନ କରାହଉଛି।
ବଢ଼ିଆ କଥାଟେ କହିଲେ। ତେଣୁ ଗୋଟେ ଶିକ୍ଷକ ବି ଥରେ ଯେ ଚାକିରିରେ ପଶିଗଲେ, ମୁଁ ଅବସର ନେଲା ପର୍ଯ୍ୟନ୍ତ ମୁଁ ଯାହା ଜାଣିଛି ଜ୍ଞାନ ବାଣ୍ଟୁଥିବି, ଠିକ୍ ସେଇ କଥା ନୁହେଁ। ସିଏ ନିଜକୁ ପ୍ରତିବର୍ଷ ଏକ ଉନ୍ନତ ଢାଞ୍ଚାରେ ପରିଗଣିତ କରିବାର ଆବଶ୍ୟକତା ଅଛି। ବଢ଼ିଆ କଥାଟେ କହିଲେ। ତେବେ ସାର୍, ମୁଁ ଜାଣିବାକୁ ଚାହିଁବି, ଚଳନ୍ତି ସମୟରେ ଜାତୀୟ ଶିକ୍ଷାନୀତି ଚାଲିଛି, ଆମର ପ୍ରତ୍ୟେକ ବିଦ୍ୟାଳୟରେ ଗିଫ୍ଟେଡ୍ ଚାଇଲ୍ଡ, ଯାହାକୁ ଆମେ ଦିବ୍ୟାଙ୍ଗ ବୋଲି ବି କହିପାରିବା, ସେମାନେ ସାଧାରଣ ପିଲା ନୁହନ୍ତି, ସେମାନେ ସବୁ ପିଲାଙ୍କ ଭିତରେ ଟିକେ ଭିନ୍ନ। କିନ୍ତୁ ସେମାନଙ୍କର ବି ଯଦି ଶିକ୍ଷା ଏକ ମୌଳିକ ଅଧିକାର, ତେବେ ତାଙ୍କର ବି ଶିକ୍ଷା ଗ୍ରହଣ କରିବାର ଅଧିକାର ଅଛି। ସେମାନଙ୍କ ପାଇଁ ଜାତୀୟ ଶିକ୍ଷାନୀତି କ'ଣ ବ୍ୟବସ୍ଥା ବା ବିଶେଷ ବ୍ୟବସ୍ଥା କରିଛି, ସେ ବିଷୟରେ ଟିକେ ଆମକୁ ଜଣେଇବେ।
ଦେଖନ୍ତୁ, ଆମର ପ୍ରତ୍ୟେକ ବିଦ୍ୟାଳୟରେ କିଛି କିଛି ଆମର ଦିବ୍ୟାଙ୍ଗ ଶିଶୁ ଅଛନ୍ତି। ସେଇ ଦିବ୍ୟାଙ୍ଗ ଶିଶୁମାନଙ୍କର ତାଙ୍କର ଲେଭେଲ ପରିଧିକୁ ଦେଖିକି, ଧରନ୍ତୁ କିଛି ଶିଶୁ ଅଛନ୍ତି ଯେଉଁମାନେ ମାଇଲ୍ଡ, କିଛି ମାତ୍ରାରେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଅଳ୍ପ ଅଛନ୍ତି, ତ ସେମାନେ ଆମର ଯୋଉ ରେଗୁଲାର ସ୍କୁଲ ଅଛି, ସେଇ ରେଗୁଲାର ସ୍କୁଲିଂରେ ସେମାନେ ପାର୍ଟିସିପେଟ୍ କରିକି ଆସିକି ଶିକ୍ଷା ଗ୍ରହଣ କରୁଛନ୍ତି। ସେମାନଙ୍କ ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ଆମର ଯେମିତିଆ ଧରନ୍ତୁ ଯଦି ଭିଜୁଆଲି ଇମ୍ପେୟାର୍ଡ, ଯେଉଁମାନେ ଦୃଷ୍ଟିବାଧିତ ଅଛନ୍ତି, ତାଙ୍କ ପାଇଁ ବ୍ରେଲ ବୁକ୍ର ଲାର୍ଜ ପ୍ରିଣ୍ଟ, ଯୋଉ ବଡ଼ ବଡ଼ ପ୍ରିଣ୍ଟର ବହିର ବିଦ୍ୟାଳୟମାନଙ୍କର ଅଛି, ଉପଲବ୍ଧ ଅଛି।
ଆଜ୍ଞା ଆଜ୍ଞା ବ୍ରେଲ ଏବେ ବିଦ୍ୟାଳୟ ମାନଙ୍କରେ ଉପଲବ୍ଧ ହେଲାଣି?
ତାପରେ ଆଉ ଯେଉଁମାନେ ଧରନ୍ତୁ କିଏ ଶ୍ରବଣ ବାଧିତ, ହିୟରିଂ ଇମ୍ପେୟାର୍ଡ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି। ଏବଂ ଆମର ପ୍ରତ୍ୟେକ ବ୍ଲକରେ ଆମର ଜଣେ ବ୍ଲକ ରିସୋର୍ସ ପର୍ସନ, ବିଆରପି ଯାହାକୁ କହୁଛୁ, ସେ ଅଛନ୍ତି ଏବଂ ସେଇ ତାଙ୍କର ମାଧ୍ୟମରେ ଏଇ ଯେଉଁ ଦିବ୍ୟାଙ୍ଗ ଶିଶୁମାନେ ଅଛନ୍ତି, ତାଙ୍କର ଶିକ୍ଷାର ଯତ୍ନ ନେବା ପାଇଁ, ତାଙ୍କର ଶିକ୍ଷାର ପ୍ରଗତି ପାଇଁ ସେମାନେ ହିଁ ଆପଏଣ୍ଟେଡ୍ ହେଇକି ଅଛନ୍ତି। ତାପରେ ଆମର ଯେଉଁ ଆଉ କିଛି ଶିଶୁ ଅଛନ୍ତି, ଯେଉଁ ଶିଶୁମାନେ ସିଭିୟରଲି ଇମ୍ପେୟାର, ଶାରୀରିକ ଭାବରେ ଯେଉଁମାନେ ଅକ୍ଷମ ଅଛନ୍ତି, ତ ସେମାନେ ତାଙ୍କୁ ହୋମ୍ ବେସ୍ଡ ଲର୍ଣ୍ଣିଂ ଦିଆହେଉଛି।
ଶାରୀରିକ ଭାବରେ ଯଦି
ତାଙ୍କ ଘରେ, ତାଙ୍କ ଘରକୁ ଆମର ଶିକ୍ଷା ଯାଉଛି, ଗୃହ ବ୍ୟବସ୍ଥା କରାଯାଉଛି।
ଗୃହର ବ୍ୟବସ୍ଥା କରାଯାଉଛି। ଶିକ୍ଷକ ଯାଇ ଘରେ ପହଞ୍ଚୁଛି।
ପହଞ୍ଚୁଛନ୍ତି। ତ ସେଇମାନଙ୍କ ପାଇଁ ଆମର ଗୋଟେ ଅଛି, ଆଇଭି କହୁଛନ୍ତି ଆମେ, ଆମର ଇନକ୍ଲୁସିଭ ଏଜୁକେସନ ଭଲେଣ୍ଟିୟର ଅଛନ୍ତି। ସେଇ ଆଇଭି, ଇନକ୍ଲୁସିଭ ଏଜୁକେସନ ଭଲେଣ୍ଟିୟର ମାନେ, ସେଇମାନେ ଆମର ସେଇ ଦିବ୍ୟାଙ୍ଗ ଶିଶୁମାନେ ଯେଉଁମାନେ ଘରେ ଅଛନ୍ତି, ତାଙ୍କ ପାଖକୁ ଯାଇକି ତାଙ୍କୁ ଶିକ୍ଷାଦାନ କରୁଛନ୍ତି।
ତାହେଲେ ଯଦି ସାର୍ ଘରେ ସେ ପାଠ ପଢ଼ିଲା, ତାର ପରୀକ୍ଷାର ବ୍ୟବସ୍ଥା ବି ଘରେ କରାଯାଇପାରେ?
ତାଙ୍କର, ହଁ, ତାଙ୍କର ଘରେ ବି ଅଛି।
ଶାରୀରିକ
ଶାରୀରିକ ଅକ୍ଷମ ଘରେ ବି ଅଛି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆମର, ଆପଣ ବି ଜାଣିଛନ୍ତି, ହ୍ୱିଲ୍ ଚେୟାର ମାଧ୍ୟମରେ ବି ଆସିକି ଯେତେବେଳେ ଆମର ବୋର୍ଡର ଏକ୍ଜାମର କଥା ଉଠୁଛି, ସେମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି, ଯେମିତିଆ ପ୍ରାବଧାନ ଅଛି। ତାପରେ ଆପଣ ଆଉ ଗୋଟେ କଥା ଏଇଥିରେ ଆମର ଦିବ୍ୟାଙ୍ଗ, ଆଉ ଗୋଟେ ହେଲା ଗିଫ୍ଟେଡ୍, ଯେଉଁମାନେ କି ହାଇଲି ଟ୍ୟାଲେଣ୍ଟେଡ୍ ପିଲା ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବି ଏଇ ଆମର ନୀତିରେ ତାଙ୍କର ବି ଭବିଷ୍ୟତ ପାଇଁ ଚିନ୍ତା କରାହେଇଛି। ଏବଂ ଏଇଥିରେ ଯେଉଁ ଗିଫ୍ଟେଡ୍ ପିଲାମାନେ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟେଡ୍ ପିଲାମାନେ ଅଛନ୍ତି, ଆମ ନୀତିରେ ଗୋଟେ କନସେପ୍ଟ କୁହାହେଇଛି ଆମର କ'ଣ, ଆବାସିକ ଗ୍ରୀଷ୍ମ ଶିକ୍ଷାଦାନର ଯେଉଁ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି, ସମର କ୍ୟାମ୍ପ, ସମର କ୍ୟାମ୍ପର କଥା। ସେଇଥିରେ ଆମ ଏଇ ପିଲାମାନେ ପୁରା ଉନ୍ନତ ମାନର ବ୍ୟବସ୍ଥାରେ ଜାତୀୟ ସ୍ତରରେ ବିଭିନ୍ନ ଅନୁଷ୍ଠାନରେ ତାଙ୍କର ଶିକ୍ଷକଙ୍କର ସହିତ ସେମାନେ ଯାଇକି ରେସିଡେନ୍ସିଆଲ ମୋଡରେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ କ୍ୟାଟର କରିବା ପାଇଁ ସେ ବ୍ୟବସ୍ଥା ଆମର ଜାତୀୟ ସ୍ତରରେ ବି କରାହେଇଛି।
ତାଲିମ ନେବେ ବା ବହୁତ ବଢ଼ିଆ କଥା। ତେବେ ସମୟ ଇସାରା ଦେଉଛି, କିନ୍ତୁ ଆମେ ଯେଉଁ ବିଷୟରେ କଥା ହେଉଥିଲେ ତାହା ଖୁବ୍ ବିଶାଳ ଏବଂ ତାକୁ ଗୋଟିଏ ସମୟରେ ସମସ୍ତ ବିଷୟକୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ଏତେ ସହଜ କଥା ନୁହେଁ। କିନ୍ତୁ କଥା ଦେଉଛୁ, ଆମେ ପୁଣି ଥରେ ଫେରିବୁ ଏ ବିଷୟକୁ ନେଇ। ତେବେ ଯିବା ପୂର୍ବରୁ ଏତିକି କହିବି, ଆମେମାନେ ଯେଉଁମାନେ ଅଭିଭାବକ ଅଛୁ, ଯଦି ଆମର ଆଖପାଖରେ କୌଣସି ପିଲା ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଛନ୍ତି, ଅଧାରୁ ପାଠ ଛାଡ଼ିଛନ୍ତି, ଯେ ପ୍ରକାର ସାର୍ କହିଲେ, ଯେକୌଣସି ଭାବରେ ଆମେ ସେମାନଙ୍କୁ ଯଦି ସାହାଯ୍ୟ କରିପାରିବା, ସେମାନେ ପାଠ ପଢ଼ିପାରିବେ। ଦିବ୍ୟାଙ୍ଗ ହୁଅନ୍ତୁ ବା ଗିଫ୍ଟେଡ୍ ପିଲା ହୁଅନ୍ତୁ, ସେମାନଙ୍କୁ କେବଳ ଶିକ୍ଷକମାନଙ୍କର ଆବଶ୍ୟକତା ନାହିଁ। ସମାଜରେ ବାସ କରୁଥିବା ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ଯଦି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଏ, ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରିବି ଆମର ଓଡ଼ିଶା ଆମ ଦେଶରେ ଶିକ୍ଷା ମାନଚିତ୍ରରେ ଏକ ବିଶାଳ ସ୍ଥାନ ନେବ ବା ପ୍ରଥମ ସ୍ଥାନ ନେବ ଏବଂ ବିଶ୍ୱବକ୍ଷରେ ଭାରତର ନାମ ଏକ ଉଜ୍ଜଳ ତାରକା ସମ ଚକଚକ ହେଉଥିବ। ଏଇ କଥାକୁ ଏଇଠି ରଖିବା। ତେବେ ଯିବା ପୂର୍ବରୁ ସାର୍ଙ୍କୁ ଷ୍ଟୁଡିଓ ତରଫରୁ ଅଶେଷ ଧନ୍ୟବାଦ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ଖାଲି ପରିଶେଷରେ ଏତିକି କହିବି ଯେ ଜଣେ ଶିଶୁର ଉନ୍ନତି ପାଇଁ ରାଷ୍ଟ୍ର ଗଠନରେ ତାର ଯେଉଁ କର୍ତ୍ତବ୍ୟ ଅଛି ଭବିଷ୍ୟତରେ, ତା ପାଇଁ କେବଳ ତାର ମା କିମ୍ବା ବାପାର କର୍ତ୍ତବ୍ୟ ନୁହଁ, କର୍ତ୍ତବ୍ୟ ହେଉଛି ଆମ ସମସ୍ତଙ୍କର। ଯେମିତି ଆପଣ କହିଲେ ଯେ ସେଇ ଶିଶୁକୁ ଆଗକୁ ନେବା ପାଇଁ ହେଲେ ଆମର ସମାଜର ପ୍ରତ୍ୟେକ ନାଗରିକ ତାଙ୍କ ଦ୍ୱାରା ସେ ଶିଶୁର ଉନ୍ନତିରେ ଯେତେ ବି ସମ୍ଭବ ହେବ ସହାୟକ କରିବା ପାଇଁ ସେମାନେ ସମସ୍ତେ ଆଗେଇ ଆସିବା କଥା। ଆସନ୍ତୁ ଆମେ ସମସ୍ତେ ମିଶି ଆମ ଶିଶୁମାନଙ୍କୁ, ଯେଉଁମାନେ କି ଆଗାମୀ ରାଷ୍ଟ୍ରର ଭବିଷ୍ୟତ, ଯେତେବେଳେ ଭାରତ 2047 ମସିହାରେ 100ତମ ବର୍ଷ ସ୍ୱାଧୀନତାର ପାଳନ କରିବ, ଏଇ ଶିଶୁମାନେ ବି ଆମ ଜାତି, ଆମ ରାଷ୍ଟ୍ରର ନେତୃତ୍ୱ ନେଉଥିବେ। ଆସନ୍ତୁ ଆମେ ସମସ୍ତେ ମିଶି ସେଇ ଶିଶୁମାନଙ୍କୁ ଶିକ୍ଷା କ୍ଷେତ୍ରରେ ସମୃଦ୍ଧ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।